ଓମ୍ ଶାନ୍ତି। 16 ମାର୍ଚ୍ଚ 2023। मीठे ବାବା ବୋଲେ, मीठे ବଚ୍ଚେ, ବାବା ତୁମ ପିଲାମାନଙ୍କ ଗହଣକୁ ଆସିଛନ୍ତି। ଏବେ ତୁମେ ଜ୍ଞାନ ଅମୃତର ଉତ୍ସବ ପାଳନ କରୁଛ। ତୁମର ଯାତ୍ରା ଏବେ ସମାପ୍ତ ହେଲା। ତୁମକୁ ଘରକୁ ଫେରିଯିବାକୁ ହେବ। ଆଜିର ପ୍ରଶ୍ନ, ଅନେକ ପ୍ରକାରର ଝଡ଼ଝଞ୍ଝା ମଧ୍ୟରେ ୟାଦକୁ ସହଜ କରିବାର ବିଧି କ'ଣ? ଅନେକ ପ୍ରକାରର ଝଡ଼ଝଞ୍ଝା ମଧ୍ୟରେ ୟାଦକୁ ସହଜ କରିବାର ବିଧି କ'ଣ? ଉତ୍ତର, ଶରୀର ନିର୍ବାହର କର୍ମଧନ୍ଦା ଭିତରେ 5-10 ମିନିଟ୍ ବି ବୁଦ୍ଧିକୁ ଶିବ ବାବାଙ୍କ ଠାରେ ଲଗାଇବାକୁ ଚେଷ୍ଟା କର। ଏହି ଶରୀରକୁ ଭୁଲିବାର ଅଭ୍ୟାସ କର। ମୁଁ ଅଶରୀରୀ ଆତ୍ମା ଅଟେ। ଅଭିନୟ କରିବା ପାଇଁ ଏହି ଶରୀରରେ ଆସିଛି। ଏବେ ପୁଣି ଅଶରୀରୀ ହୋଇ ଘରକୁ ଯିବାକୁ ହେବ। ଏହିଭଳି ଭାବେ ନିଜ ସହିତ କଥାବାର୍ତ୍ତା କର। ଏକମାତ୍ର ସତ୍ୟ ପିତାଙ୍କ ସହିତ ବୁଦ୍ଧିର ସଙ୍ଗ ରହୁ। ଅନ୍ୟ ସବୁ ସଙ୍ଗଠାରୁ ନିଜକୁ ଦୂରେଇ ରଖ, ତେବେ ୟାଦ କରିବା ସହଜ ହୋଇଯିବ। ଗୀତ "आ गए दिल में तुम"। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ ଏବଂ ଏହାର ଅର୍ଥ ମଧ୍ୟ ହୃଦୟରେ ବୁଝିଥିବେ। ତଥାପି ବି ବାବା ବୁଝାଉଛନ୍ତି, କାହିଁକି ନା ଏବେ ବାବା ଏହି ସଭାକୁ ଆସିଛନ୍ତି। ଏହି ସଭା ତୁମର ଏବଂ ସାରା ଦୁନିଆର ମଧ୍ୟ ଅଟେ। ଭଗବାନ କହୁଛନ୍ତି, ମୁଁ ଆସୁଛି ଭକ୍ତମାନଙ୍କ ଗହଣକୁ। ତେବେ ଏଠାରେ ସମସ୍ତେ ଭକ୍ତ ହୋଇଗଲେ ନା? ସେମାନଙ୍କ ମଧ୍ୟରୁ ବି ସ୍ୱତନ୍ତ୍ର ଭାବେ ସେହି ଭକ୍ତମାନଙ୍କର ଗହଣକୁ ଆସୁଛି, ଯେଉଁ ଭକ୍ତମାନେ ମୁଁ ପରମପିତା ପରମାତ୍ମା ଠାରୁ ବର୍ସା ନେବାକୁ ଆସିଛନ୍ତି। ଯେଉଁ ଆତ୍ମାମାନଙ୍କର ବୁଦ୍ଧିରେ କେବଳ ପରମପିତା ପରମାତ୍ମାଙ୍କ ୟାଦ ରହିଛି, ସେହିମାନଙ୍କର ଗହଣରେ ମୁଁ ଉପସ୍ଥିତ ରହିଛି। ଉତ୍ସବରେ କିଛି ଖାଇବାକୁ ପିଇବାକୁ ଦିଆଯାଇଥାଏ। ବାବା କହୁଛନ୍ତି, ତୁମମାନଙ୍କୁ ଜ୍ଞାନ ଅମୃତର ସଭା କରାଉଛି। ଯେଉଁମାନେ ଆସି ଶିବ ବାବାଙ୍କର ହୋଇଛନ୍ତି, ସେମାନେ ଜାଣିଛନ୍ତି ଯେ ବାବା ଆସିଛନ୍ତି ଆମର ଏହି ସଭାକୁ। ପୁଣି କ୍ରମାନୁସାରେ ସମସ୍ତଙ୍କୁ ଘରକୁ ନେଇଯିବେ। ତେବେ ସ୍ୱତନ୍ତ୍ର ଭାବେ ଏହା ତୁମର ସଭା ଅଟେ, ଆଉ ସମସ୍ତଙ୍କର ସାଧାରଣ ଅଟେ। ଯେଉଁଠାରେ ବାବା ଥିବେ, ସେଠାରେ ଆମେ ପିଲାମାନେ ମଧ୍ୟ ଥିବୁ। ବାବା କହୁଛନ୍ତି, ମୁଁ ମଧ୍ୟ ଅଶରୀରୀ ଅଟେ। ତୁମେମାନେ ମଧ୍ୟ ଯେତେବେଳେ ଅଶରୀରୀ ଥିଲ, ସେତେବେଳେ ମୋ ପାଖରେ ହିଁ ଥିଲ। ବାବା ମନେ ପକାଇ ଦେଉଛନ୍ତି ଯେ 5000 ବର୍ଷ ହୋଇଗଲାଣି। ଲଙ୍ଗ ଲଙ୍ଗ ଏଗୋ, ଅର୍ଥାତ୍ ବହୁତ ଦିନ ପୂର୍ବରୁ କହୁଛନ୍ତି ନା? 5000 ବର୍ଷ ଠାରୁ ଆଉ ବଡ଼ ଯାତ୍ରା କିଛି ହୋଇନଥାଏ। ଭାରତବାସୀ ସନ୍ତାନମାନେ ଏକଥା ଭୁଲି ଯାଇଛନ୍ତି କି ଶିବ ଭଗବାନ କେବେ ଆସିଥିଲେ? କିନ୍ତୁ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି। କହୁଛନ୍ତି ଆସୁଛନ୍ତି ନିଶ୍ଚିତ ଲଙ୍ଗ ଲଙ୍ଗ ଏଗୋ, କିନ୍ତୁ କେବେ ଆସିଥିଲେ ଏ କଥା କେହି ଜାଣିନାହାନ୍ତି। କେହି କେହି କହୁଛନ୍ତି ଲକ୍ଷ ଲକ୍ଷ ବର୍ଷ ହେଲାଣି, ଆଉ କେହି କହୁଛନ୍ତି, ଆଉ କେହି ଆଉ କ'ଣ କହୁଛନ୍ତି। ସଠିକ୍ ତ କାହାକୁ ଜଣା ନାହିଁ। ଏହା ତ ବାବା ହିଁ କହିପାରିବେ। ବାବା କହୁଛନ୍ତି, ପିଲାମାନେ, 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ତୁମମାନଙ୍କ ପାଖକୁ ଏହି ସଭାକୁ ଆସିଥିଲି। ଦୁନିଆରେ ଶିବ ଜୟନ୍ତୀ ତ ପାଳନ କରୁଛନ୍ତି। ସେହି ଦିନ ସେମାନଙ୍କୁ ଯାଇ ପଚାର କି କୁହ, ଏହାଙ୍କର ଆସିବା କେତେ ବର୍ଷ ହୋଇଗଲାଣି?
ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛନ୍ତି, ତେଣୁ ତୁରନ୍ତ କହିଦେବେ ଯେ ଏତିକି ବର୍ଷ ହୋଇଛି। କିନ୍ତୁ ଶିବଙ୍କର କେହି କହିପାରିବେ ନାହିଁ। କିନ୍ତୁ ତୁମେମାନେ ଜାଣିଛ ଯେ ଶିବଙ୍କର ଆସିବାର ତ ବହୁତ ସମୟ ହୋଇଗଲାଣି। ସେମାନେ ତ କିଛି ବି ଜାଣିନାହାନ୍ତି। କହୁଛନ୍ତି ଜନ୍ମ ମରଣ ରହିତ ଅଟନ୍ତି, ନାମ ରୂପରୁ ଅଲଗା ଅଟନ୍ତି। ଆରେ, ଯଦି ସିଏ ନାମ ରୂପରୁ ଅଲଗା ଅଟନ୍ତି, ତେବେ ପୁଣି ଜୟନ୍ତୀ କାହାର ପାଳନ କରୁଛ? ତେଣୁ ସିଏ ନାମ ରୂପରୁ ଅଲଗା ହୋଇପାରିବେ ନାହିଁ। ନିଶ୍ଚିତ ଭାବରେ ସିଏ ଭାରତକୁ ହିଁ ଆସିଥିଲେ, ସେଥିପାଇଁ ତ ଜୟନ୍ତୀ ପାଳନ କରୁଛନ୍ତି ନା। ପୁଣି ନାମ ରୂପରୁ ଅଲଗା ବୋଲି କିପରି କହୁଛ? ତୁମେ ତାଙ୍କୁ ୟାଦ କରୁଛ, କିନ୍ତୁ ସିଏ କେବେ ଆସିଥିଲେ? ନିଶ୍ଚିତ ଯେବେ ଭକ୍ତିର ସମୟ ପୂରା ହେବ, ସେତେବେଳେ ଭଗବାନଙ୍କୁ ମଧ୍ୟ ଆସିବାକୁ ପଡ଼ିବ। ଭଗବାନ କେଉଁ ରୂପରେ ଆସୁଛନ୍ତି ଏ କଥା କେହି ବି ଜାଣିନାହାନ୍ତି। ବହୁତ ଚତୁରତାର ସହିତ କାହାକୁ ପଚାରି ପୁଣି ବୁଝାଇବାକୁ ହେବ। ଭଗବାନ ତ ହେଉଛନ୍ତି ନିରାକାର। ତୁମେ ତାଙ୍କର ପୂଜା କରୁଛ, କହୁଛ ଯେ ହେ ପରମାତ୍ମା, ହେ ଭଗବାନ। ତାଙ୍କୁ କେହି ଦେବତା ବୋଲି କହିବେ ନାହିଁ। ଦେବତାମାନେ ହେଲେ ବ୍ରହ୍ମା, ବିଷ୍ଣୁ, ଶଙ୍କର। ତେବେ ଏହି ଚିତ୍ରଗୁଡ଼ିକ ଉପରେ ମଧ୍ୟ ବୁଝାଇବାକୁ ପଡ଼ିବ ନା? ତୁମେ ଶିବଙ୍କ ମନ୍ଦିରକୁ ଗଲେ ତାଙ୍କୁ ପଚାରିବ ଯେ ଇଏ କେବେ ଆସିଥିଲେ, କିପରି ଆସିଥିଲେ? ନିରାକାରୀ ଦୁନିଆରୁ ତ ସମସ୍ତେ ଆସୁଛନ୍ତି। ପରମ ପିତା ପରମାତ୍ମାଙ୍କୁ ପତିତ ପାବନ କହୁଛନ୍ତି। ତେବେ ସିଏ କ'ଣ କରିଥିଲେ? ପତିତଙ୍କୁ କିପରି ପାବନ କରିଥିଲେ? ନିଶ୍ଚିତ ସାକାରରେ ଆସି ମୁଖ ଦ୍ୱାରା ବୁଝାଇଥିବେ, କୌଣସି ଶିକ୍ଷା ଦେଇଥିବେ। ମୁଖ ନଥିଲେ ତ କେହି କହିପାରିବେ ନାହିଁ। ତେବେ ନିଶ୍ଚିତ ମନୁଷ୍ୟ ଶରୀରରେ ହିଁ ଆସିଥିବେ। ଭଗବାନ ଆସୁଛନ୍ତି ନୂଆ ଦୁନିଆ ରଚନା କରିବା ପାଇଁ, ତେବେ ନିଶ୍ଚିତ କାହାର ଶରୀରରେ ହିଁ ଆସିଥିବେ। ଗାୟନ ମଧ୍ୟ ରହିଛି ଯେ ବ୍ରହ୍ମାଙ୍କ ମୁଖ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରାଗଲା। ବ୍ରାହ୍ମଣ ସୃଷ୍ଟି ନାମ ଲେଖାଯାଇ ନାହିଁ। ଯଦି ବ୍ରହ୍ମା ମୁଖ କମଳ ଦ୍ୱାରା ମନୁଷ୍ୟ ରଚନା କରାଯାଇଥାନ୍ତା, ତେବେ ନିଶ୍ଚିତ ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହିଁ ହୋଇଥିବେ। ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ବ୍ରାହ୍ମଣ ବ୍ରାହ୍ମଣୀମାନଙ୍କୁ ହିଁ ରଚନା କରିଥିବେ। ଯଦି କେବଳ ପୁରୁଷମାନଙ୍କୁ ରଚନା କରିବେ, ତେବେ ବୃଦ୍ଧି କିପରି ହେବ? ପୁଣି ଯଦି କେବଳ ମହିଳାମାନଙ୍କୁ ରଚନା କରିବେ, ତେବେ ବି ବୃଦ୍ଧି କିପରି ହେବ? ସେଥିପାଇଁ ଉଭୟ ବ୍ରହ୍ମା କୁମାର ଏବଂ କୁମାରୀ ଅଛନ୍ତି। ନଚେତ୍ ବ୍ରାହ୍ମଣ ସମ୍ପ୍ରଦାୟ କିପରି ହେବ? ନିଃସନ୍ଦେହ ପରମପିତା ପରମାତ୍ମା ରଚୟିତା ଅଟନ୍ତି। ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟିର ରଚନା କରାଯାଇଛି, ତେଣୁ ନିଶ୍ଚିତ ତାଙ୍କୁ ବ୍ରହ୍ମାଙ୍କ ଶରୀରରେ ଆସିବାକୁ ପଡ଼ୁଥିବ। ଏହି କଥା ଯେଉଁମାନେ ଭଲ ଭାବରେ ବୁଝି ଧାରଣ କରିବେ, ସେହିମାନେ ପୁଣି ବୁଝାଇ ପାରିବେ। ଯେଉଁମାନେ କି ପୁରା ରାଜଯୋଗୀ ହୋଇଥିବେ, ବାବା ଏବଂ ରାଜତ୍ୱକୁ ୟାଦ କରୁଥିବେ, ଯେଉଁଥିପାଇଁ ବାବା କହୁଛନ୍ତି ପିଲାମାନେ ସ୍ୱଦର୍ଶନ ଚକ୍ରଧାରୀ ହୁଅ। ସମସ୍ତେ ତ ପୁରା ୟାଦ କରୁନାହାନ୍ତି। ତେଣୁ ବାବାଙ୍କ ପାଖକୁ ଆସି କହୁଛନ୍ତି, ଜ୍ଞାନ ତ ସହଜ ଅଟେ, ଚକ୍ରକୁ ମଧ୍ୟ ବୁଝିଛୁ, 84 ଜନ୍ମର ରହସ୍ୟ ମଧ୍ୟ ଠିକ୍ ଭାବରେ ବୁଝିଛୁ। 84 ଜନ୍ମ ତ ନିଶ୍ଚିତ ନେବାକୁ ହେବ ଏବଂ ଯିଏ ପ୍ରଥମ ନମ୍ବରର ହୋଇଥିବେ ସେହିମାନେ ହିଁ 84 ଜନ୍ମ ନେବେ। ଏସବୁ ତ ଠିକ୍ ଅଛି, କିନ୍ତୁ ୟାଦରେ ରହିବା ଏହା ବହୁତ ମୁସ୍କିଲ ଅଟେ। ଯୋଗରେ ଅନେକ ପ୍ରକାରର ତୋଫାନ ଆସିଥାଏ, ତାକୁ କିପରି ବଶ କରିବା, ତାର ଉପାୟ କ'ଣ? କେଉଁ ସମୟରେ ଭଲ ଭାବରେ ୟାଦ କରିପାରିବା?
ତେଣୁ ବାବା ବୁଝାଇଛନ୍ତି, ଏପରି ତ ଚାଲିବା ବୁଲିବା ସମୟରେ ବାବାଙ୍କୁ ୟାଦ କର। ଏବେ ତୁମେ ଏଠାରେ ବସିଛ, ମୁଁ ତୁମକୁ ପଚାରୁଛି, ସ୍ତ୍ରୀକୁ ୟାଦ କରୁଛ? ଏବେ ଯଦି ସ୍ତ୍ରୀର ନାମ ଶୁଣିଲ, ତେବେ ବୁଦ୍ଧି ତୁରନ୍ତ ସ୍ତ୍ରୀ ଆଡ଼କୁ ଗଲା। ତେଣୁ ଏହା ବୁଦ୍ଧିର କାମ ହୋଇଗଲା ନା? ସେହିପରି ତୁମେ ଭଲେ କୌଣସି ବି କାର୍ଯ୍ୟ ଶରୀର ନିର୍ବାହ ପାଇଁ କରୁଛ, କିନ୍ତୁ ଶିବବାବାଙ୍କ ପାଖରେ ବୁଦ୍ଧି ଲଗାଇବାକୁ ଚେଷ୍ଟା କର। 5 ମିନିଟ୍ 10 ମିନିଟ୍ ବି ହେଉ ବାବାଙ୍କୁ ମଧ୍ୟ ୟାଦ କର। ହଁ, ଏହି ମାୟା ମଧ୍ୟ ନିଶ୍ଚିତ ବିଘ୍ନ ପକାଇବ। ତୁମର ସ୍ଥିତି ଟଳମଳ କରିବା ପାଇଁ ତୋଫାନ ବହୁତ ଜୋରରେ ଆସିବ, କିନ୍ତୁ ତୁମେ ନିଜର ପୁରୁଷାର୍ଥ କରିଚାଲ। ଏହି ଶରୀରକୁ ଭୁଲିବା ଅଥବା ବାବାଙ୍କର ୟାଦରେ ରହିବା କଥା ଗୋଟିଏ ଅଟେ। ତେଣୁ ନିଜକୁ ଆତ୍ମା ଅଶରୀରୀ ବୋଲି ଭାବିବାକୁ ପଡ଼ିବ। ଅସଲରେ ମୁଁ ଅଶରୀରୀ ଥିଲି, ଅଭିନୟ କରିବା ପାଇଁ ଏହି ଶରୀର ନେଇଛି, ପୁଣି ଅଶରୀରୀ ହୋଇ ଘରକୁ ଯିବି। ତୁମ ବୁଦ୍ଧିରେ କେବଳ ବାବା ଏବଂ ବାବାଙ୍କର ଘର ମନେ ରହୁ। ସେହିଠାରେ ହିଁ ବାବାଙ୍କ ଘର, ଯେଉଁଠାକୁ ଏବେ ତୁମକୁ ଯିବାକୁ ହେବ। ପୁଣି ଏହା ବୁଦ୍ଧିରେ ରହିଛି ଯେ ସତ୍ୟଯୁଗ ହେଲା ବାବାଙ୍କର ସମ୍ପତ୍ତି। ତେଣୁ ଏକମାତ୍ର ବାବାଙ୍କର ୟାଦ ଦ୍ୱାରା ତାହା ମଧ୍ୟ ମନେ ପଡ଼ିବ। ଭକ୍ତି ମାର୍ଗ ଅଥବା ଜ୍ଞାନ ମାର୍ଗରେ ବୁଦ୍ଧି ତ ଅନ୍ୟ ଆଡ଼କୁ ଯାଇଥାଏ। କନ୍ୟାର ନିର୍ବନ୍ଧ ହୋଇଗଲେ ପୁଣି ପରସ୍ପରର କଥା ମନରେ ରହିଥାଏ। ଭକ୍ତିରେ କେହି ବସିଲେ ମଧ୍ୟ ମାୟା ବିଘ୍ନ ପକାଇଥାଏ। ବୁଦ୍ଧି କର୍ମଧନ୍ଦା ଆଡ଼କୁ ଚାଲି ଯାଇଥାଏ। ମାୟାର ଶତ୍ରୁତା ରହିଛି ନା? ଭକ୍ତମାନେ ଦେବତାମାନଙ୍କୁ ୟାଦ କରିଲେ ମଧ୍ୟ ବୁଦ୍ଧି ଅନ୍ୟ ଆଡ଼କୁ ପଳାଇ ଯାଇଥାଏ। ମାୟା ବୁଦ୍ଧିକୁ ନିଜର ଲକ୍ଷ୍ୟ ସ୍ଥାନରେ ରହିବାକୁ ଦେଉନାହିଁ। ଅଫିସକୁ ଗଲେ ମଧ୍ୟ ସେହି କାର୍ଯ୍ୟରେ ବୁଦ୍ଧି ରହିଯାଏ। ପରୀକ୍ଷାରେ ପାସ୍ କରିଛ, ସେଥିପାଇଁ ଏହି କାମ କରିବାକୁ ପଡ଼ୁଛି, ସେଥିରେ ବୁଦ୍ଧି ଲାଗିଯାଇଥାଏ। ଅବ୍ୟକ୍ତ ଜିନିଷରେ ବୁଦ୍ଧି ଲଗାଇବାରେ ମାୟା ହଇରାଣ କରିଥାଏ। ଭକ୍ତଙ୍କୁ ମଧ୍ୟ ବହୁତ ମୁସ୍କିଲରେ ସାକ୍ଷାତକାର ହୋଇଥାଏ। ଯେତେବେଳେ ବହୁତ ତୀବ୍ର ଭକ୍ତି କରିଥାନ୍ତି, ସେତେବେଳେ ବାବା ଖୁସି ହୋଇଥାନ୍ତି। ଏବେ ତ ଭକ୍ତିର କଥା ହିଁ ନାହିଁ, ଏବେ ତ ଜ୍ଞାନ ରହିଛି। ବାସ୍ତବରେ ଭକ୍ତି ମଧ୍ୟ ଜଣଙ୍କର କରିବା ଦରକାର। ଅବ୍ୟଭିଚାରୀ ଭକ୍ତି ହେଲେ ସାକ୍ଷାତକାର ମଧ୍ୟ ହେବ। ଆଜିକାଲି ତ ବ୍ୟଭିଚାରୀ ହୋଇଗଲାଣି, ସମସ୍ତଙ୍କୁ ୟାଦ କରୁଛନ୍ତି, ତେଣୁ ବାବା ସାକ୍ଷାତକାର ମଧ୍ୟ କରାଉନାହାନ୍ତି। ଯଦି ଜଣକ ପ୍ରତି ପୁରା ନିଶ୍ଚୟ ଥିବ, ତେବେ ବାବା ସାକ୍ଷାତକାର ମଧ୍ୟ କରାଇବେ। ତେଣୁ ବାବା ବୁଝାଉଛନ୍ତି, ଏକା ମୋତେ ହିଁ ୟାଦ କର। ମୁଖ ଦ୍ୱାରା କିଛି ବି କହିବାର ନାହିଁ। ତୁମେ ସ୍ତ୍ରୀକୁ ୟାଦ କରିବା ସମୟରେ ମୁଖ ଦ୍ୱାରା କିଛି କହିବାକୁ ପଡ଼ିଥାଏ କି? ଖିଆଲ ଆସିଲା ଏବଂ ବୁଦ୍ଧି ପଳାଇଗଲା। ଏହି ବେହଦର ବାବା ତ ସର୍ବଦା ସୁଖଦାତା ଅଟନ୍ତି। ତେଣୁ ଏବେ ତୁମର ନିର୍ବନ୍ଧ କରାଉଛନ୍ତି ସେହି ପରମପିତା ପରମାତ୍ମାଙ୍କ ସହିତ। ତେଣୁ ତାଙ୍କୁ ୟାଦ କରିବାର ପ୍ରୟତ୍ନ କର। ମାୟା ତ ତୁଫାନ ଆଣିବ, ସାରା ଦୁନିଆ ତୁମର ଶତ୍ରୁ ହୋଇଯିବ, କିନ୍ତୁ ବାବାଙ୍କୁ ଭୁଲିବାର ନାହିଁ। ଯେତେ ବାବାଙ୍କୁ ୟାଦ କରିବ, ସେତେ ବିକର୍ମ ବିନାଶ ହେବ। ଏପରି ତ ବହୁତ ମନୁଷ୍ୟ ଅଛନ୍ତି, ଯେଉଁମାନେ ସାରା ଦିନ ଭଗବାନଙ୍କର ନାମ ମଧ୍ୟ ନେଇନଥାନ୍ତି। ବହୁତ ଖରାପ ସଙ୍ଗ ମଧ୍ୟ ରହିଥାଏ। ସେଥିପାଇଁ ଗାୟନ କରାଯାଏ ଯେ ସଙ୍ଗତାରେ କୁସଙ୍ଗ ବୋରେ। ସତ୍ ପରମପିତା ପରମାତ୍ମାଙ୍କର ସଙ୍ଗ ହିଁ ପତିତରୁ ପାବନ କରାଇବ। ଏବେ ତ ସାରା ଦୁନିଆ ପତିତ ଅଟେ, ତେଣୁ ସେମାନଙ୍କୁ ପତିତ ପାବନଙ୍କର ସଙ୍ଗ ଦରକାର। ତେଣୁ ନିଶ୍ଚିତ ତାଙ୍କୁ ଏଠାକୁ ସାକାରରେ ଆସିବାକୁ ପଡ଼ିବ ନା। ସତ୍ ହେଉଛି ଏକ। ସତ୍ଙ୍କର ସଭାରେ ତୁମେ ବସିଛ।
ଜାଣିଛ ଯେ ଆମ ଆତ୍ମାମାନଙ୍କର ସଙ୍ଗ ଏବେ ପରମପିତା ପରମାତ୍ମାଙ୍କ ସହିତ ରହିଛି। ବାବା କହୁଛନ୍ତି, ମୋର ୟାଦ ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ। କେବଳ ସଙ୍ଗ ହୋଇଥିଲେ ଖାଲି ମୁରଲୀ ଶୁଣିବେ, ବାକି କ'ଣ କରିବେ? ତେବେ ବୁଦ୍ଧିର ଯୋଗ ମଧ୍ୟ ବାବାଙ୍କ ସାଥିରେ ରହିବା ଦରକାର। ଯଦି ବୁଦ୍ଧିର ଯୋଗ ବାବାଙ୍କ ସହିତ ଲାଗି ରହିଥିବ, ତେବେ ସିଏ ହିଁ ଉଦ୍ଧାର କରିବେ, ଅର୍ଥାତ୍ ପବିତ୍ର କରାଇବେ। ପବିତ୍ର ହେବା ବିନା ତାଙ୍କ ପାଖକୁ କେହି ଯାଇପାରିବେ ନାହିଁ। ବାବା ନିଜେ ହିଁ ଶିଖାଉଛନ୍ତି ଯେ ମୋ ସହିତ କିପରି ଯୋଗ ଲଗାଇବ। ପାଠ ପଢ଼ାଇବା ପାଇଁ ନିଜେ ସମ୍ମୁଖକୁ ଆସୁଛନ୍ତି। ତେଣୁ ବୁଦ୍ଧିର ଯୋଗ ଅନ୍ୟ ଆଡ଼ୁ ତୁଟାଇ ଜଣକ ସହିତ ଯୋଡ଼ିବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ। ଆଉ କୌଣସି ଉପାୟ ନାହିଁ। ପବିତ୍ର ଦୁନିଆ ସ୍ୱର୍ଗ ଅଟେ, ସେଠାକାର ସୁଖ ଅସରନ୍ତି ଅଟେ। ଏପରି ନୁହେଁ ଯେ ସେଠାରେ ବି ଦୁଃଖ ଅଛି, ଦୈତ୍ୟ ଅଛନ୍ତି। ସେଠାରେ ତ ଦୁଃଖର ଚିହ୍ନ ବର୍ଣ୍ଣ ରହିନଥାଏ, ତାହା ପୁଣି 21 ଜନ୍ମ ପାଇଁ। ବାବା ତ ଏଠାକୁ ଆସି ପାଠ ପଢ଼ାଉଛନ୍ତି। ଭଗବାନ ଉବାଚ, ମୁଁ ତୁମକୁ ରାଜାମାନଙ୍କର ରାଜା କରିବା ପାଇଁ ସହଜ ରାଜଯୋଗ ଶିଖାଉଛି। ମନୁଷ୍ୟମାନଙ୍କ ବୁଦ୍ଧିକୁ ତ କୃଷ୍ଣଙ୍କର ଚିତ୍ର ଆସିଯାଉଛି। ତୁମର ବୁଦ୍ଧିରେ ଅଛି ଯେ ଆମକୁ ଶିବ ବାବା ପଢ଼ାଉଛନ୍ତି, ଯିଏକି ଜ୍ଞାନର ସାଗର ଅଟନ୍ତି। ସବୁ ମନୁଷ୍ୟ ମାତ୍ରକେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ। ମୁଁ କହୁଛି କୃଷ୍ଣଙ୍କର ଏହି ଜ୍ଞାନ ହିଁ ନଥିଲା। ତେବେ ଏଥିରେ ରାତି ଦିନର ଫରକ ହୋଇଗଲା ନା? ବାବା ଏବେ ତୁମ ସନ୍ତାନମାନଙ୍କୁ ଜ୍ଞାନ ଦେଉଛନ୍ତି। ଏହା ହେଉଛି ସ୍ୱଦର୍ଶନ ଚକ୍ରଧାରୀ ତ୍ରିକାଳଦର୍ଶୀ ହେବାର ଜ୍ଞାନ। ତ୍ରିକାଳଦର୍ଶୀ ଅର୍ଥାତ୍ ତିନି କାଳକୁ ଜାଣିବା, ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଏବଂ ତିନି କାଳକୁ ଜାଣିବା ଜ୍ଞାନ। ମୂଳ ବତନ, ସୂକ୍ଷ୍ମ ବତନ, ସ୍ଥୂଳ ବତନକୁ ମଧ୍ୟ ତୁମେ ଜାଣିଛ। ତୁମମାନଙ୍କ ମଧ୍ୟରେ ବି ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି। ବାକି ଏଥିରେ ଅସୁବିଧା କିଛି ନାହିଁ। ଶରୀର ନିର୍ବାହ ମଧ୍ୟ କରିବାକୁ ହେବ। ଏପରି କୁହାଯାଏ ନାହିଁ ଯେ କନ୍ୟାକୁ ମଧ୍ୟ ଶରୀର ନିର୍ବାହ ପାଇଁ କର୍ମ କରିବାକୁ ପଡ଼ିଥାଏ। କନ୍ୟାକୁ ନିଜର ସ୍ୱାମୀ ପାଖରେ ରହିବାକୁ ପଡ଼ିଥାଏ। ଶରୀର ନିର୍ବାହ ପାଇଁ କର୍ମଧନ୍ଦା ସ୍ୱାମୀକୁ କରିବାକୁ ପଡ଼ିଥାଏ। କନ୍ୟାକୁ ମଧ୍ୟ ସ୍ୱତନ୍ତ୍ର ହେବାକୁ ପଡ଼ିବ। ଗୋଟିଏ କାହାଣୀ ଅଛି ନା, ଜଣେ କନ୍ୟା ନିଜ ପିତାଙ୍କୁ କହିଲା, ମୁଁ ନିଜ ଭାଗ୍ୟରୁ ଖାଉଛି। ତେଣୁ ତୁମେ କନ୍ୟାମାନେ ମଧ୍ୟ ନିଜର ପୁରୁଷାର୍ଥ କରୁଛ। ଯେତେ ପଢ଼ିବ, ଶ୍ରୀମତରେ ଚାଲିବ, ତେବେ 21 ଜନ୍ମ ରାଜ୍ୟ ବି କରିବ। କନ୍ୟାମାନଙ୍କର କାମ ହେଲା ପଢ଼ିବା ଏବଂ ଶ୍ୱଶୁର ଘରକୁ ଯିବା। ତୁମକୁ ମଧ୍ୟ ବିଷ୍ଣୁପୁରୀ ସ୍ୱର୍ଗକୁ ପଠାଯାଉଛି। ତେଣୁ ଯେତେ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ସେମାନେ ତ ଏହିପରି କାହାଣୀ ସବୁ ଶୁଣାଉଛନ୍ତି, କିନ୍ତୁ ଏହିଠାରେ ହିଁ ସତ୍ୟ ସତ୍ୟ କଥା ଶୁଣାଉଛନ୍ତି। ବାବା ନିଜେ ବସି ଏହାର ରହସ୍ୟ ଶୁଣାଉଛନ୍ତି। ତୁମେ ସମସ୍ତେ କନ୍ୟା ଅଟ। ଅଧର କନ୍ୟା ମଧ୍ୟ ନିଜର ଜୀବନ ଗଢ଼ୁଛନ୍ତି। ବାବା ଏଭଳି କର୍ମ ଶିଖାଉଛନ୍ତି ଯାହାଦ୍ୱାରା କେବେ ଦୁଃଖୀ ବା ବିଧବା ହେବାକୁ ପଡ଼ିବ ନାହିଁ। କିନ୍ତୁ ବିରଳ ହିଁ କେହି ନିଜର ଉଚ୍ଚ ଭାଗ୍ୟ ଗଢ଼ୁଛନ୍ତି। କେହି ତ ପୁଣି ନିଜର ଭାଗ୍ୟ ଗଢ଼ୁ ଗଢ଼ୁ ଆଶ୍ଚର୍ଯ୍ୟ ଭାବେ ପଳାଇ ଯାଉଛନ୍ତି। ତେଣୁ ଆଶ୍ଚର୍ଯ୍ୟ ଭାବେ ପଳାଇ ଯାଉଛନ୍ତି। ଏହିପରି ବାବାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି, ଡାଇଭର୍ସ ମଧ୍ୟ ଦେଇ ଦେଉଛନ୍ତି। କାହିଁକି ନା ଶିବ ବାବା ପିତା ଅଟନ୍ତି ଏବଂ ପତିମାନଙ୍କର ପତି ମଧ୍ୟ ଅଟନ୍ତି। ଏଭଳି ବାବାଙ୍କୁ ପିଲାମାନେ ଛାଡ଼ପତ୍ର ଦେଇ ଦେଉଛନ୍ତି, ନିଜ ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପକାଇ ଦେଉଛନ୍ତି। ଯଦି ସଜନୀ ହୋଇ ଛାଡ଼ପତ୍ର ଦେଇ ଦେଉଛ, ତେବେ ମଧ୍ୟ କଉଡ଼ି ତୁଲ୍ୟ ହୋଇଯିବ। ଏପରି ମଧ୍ୟ ଗାୟନ ରହିଛି, ଆଶ୍ଚର୍ଯ୍ୟ ଭାବେ ଛାଡ଼ପତ୍ର ଦେବନ୍ତି, ଫାରକତି ଦେବନ୍ତି।
ଯେଉଁ ବାବାଙ୍କଠାରୁ 21 ଜନ୍ମ ରାଜ୍ୟଭାଗ୍ୟ ମିଳୁଛି, ତାଙ୍କୁ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି। କେହି ତ ଆସି ବାବାଙ୍କର ବନିବେ, କେହି କେହି ପୁଣି ମହାମୂର୍ଖ ମଧ୍ୟ ହେବେ, ଯେଉଁମାନେ କି ଫାରକତି ବି ଦେବେ, ଡାଇଭର୍ସ ବି ଦେବେ। ଚଳଣିରୁ ହିଁ ଜଣାପଡ଼ିଯାଇଥାଏ। ବିକାରରେ ଯାଉଛନ୍ତି, ପୁଣି ଲୁଚି ଲୁଚି ଆସି ବସିଯାଉଛନ୍ତି, ପୁଣି ଲେଖି ପଠାଉଛନ୍ତି ଯେ ବାବା ଭୁଲ ହୋଇଗଲା, କ୍ଷମା କରନ୍ତୁ। ତେବେ ଏହାଦ୍ୱାରା 100 ଗୁଣା ଦଣ୍ଡ ତ ହୋଇଗଲା। ଏହା କିପରି ରଦ୍ଦ କରାଯାଇପାରିବ? ସତ କହିବା ଦ୍ୱାରା ଅଧା କ୍ଷମା ବି ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ଲୁଚିକରି କେବେ ବିକାରରେ ଯାଅ ନାହିଁ, ଲୌକିକତାରେ ଆସ ନାହିଁ। କ୍ରୋଧ ମଧ୍ୟ ବହୁତ ବଡ଼ ଭୂତ ଅଟେ, ବହୁତଙ୍କୁ ଦୁଃଖ ଦେଇଥାଏ। ଯଦି ବାବାଙ୍କୁ 5 ବିକାରର ଦାନ ଦେଇ ପୁଣି ଫେରାଇ ନେବ, ତେବେ ପଦଭ୍ରଷ୍ଟ ହୋଇଯିବ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ଭାଗ୍ୟକୁ ଉଚ୍ଚ କରି ଗଢ଼ିବା ପାଇଁ ବିକର୍ମକୁ ବିନାଶ କରିବାର ପୁରୁଷାର୍ଥ କରିବାର ଅଛି। ପାଠ ପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେବାର ଅଛି। 2 ନମ୍ବର, କୁସଙ୍ଗଠାରୁ ନିଜକୁ ଦୂରେଇ ରଖିବାର ଅଛି। ପତିତ ପାବନ ବାବାଙ୍କର ସଙ୍ଗ ଦ୍ୱାରା ନିଜକୁ ପବିତ୍ର କରିବାର ଅଛି। ବରଦାନ, ସ୍ୱଦର୍ଶନ ଚକ୍ରଧାରୀ ହୋଇ ପ୍ରତ୍ୟେକ କର୍ମ ଚରିତ୍ର ରୂପରେ କରୁଥିବା ମାୟାଜିତ ସଫଳତା ମୂରତ ଆତ୍ମା ହୁଅ। ଯେପରି ବାବାଙ୍କର ପ୍ରତ୍ୟେକ କର୍ମ ଚରିତ୍ର ରୂପରେ ଗାୟନ କରାଯାଉଛି, ସେହିପରି ତୁମମାନଙ୍କର ମଧ୍ୟ ପ୍ରତ୍ୟେକ କର୍ମ ଚରିତ୍ର ସମାନ ହେଉ, ଅର୍ଥାତ୍ ମହାନ ହେଉ। ଯେଉଁମାନେ ବାବାଙ୍କ ସମାନ ସ୍ୱଦର୍ଶନ ଚକ୍ରଧାରୀ ହୋଇଛନ୍ତି, ସେମାନଙ୍କ ଦ୍ୱାରା କେବେ ହେଲେ ସାଧାରଣ କର୍ମ ହୋଇପାରିବ ନାହିଁ। କାହିଁକି ନା ସ୍ୱଦର୍ଶନ ଚକ୍ରଧାରୀ ଆତ୍ମାର ଚିହ୍ନ ହେଲା ସଦା ସଫଳତା ସ୍ୱରୂପ। ସେମାନେ ଯେଉଁ କାର୍ଯ୍ୟ କରିବେ, ସେଥିରେ ସଫଳତା ନିଶ୍ଚିତ ମିଳିବ। ସ୍ୱଦର୍ଶନ ଚକ୍ରଧାରୀ ଆତ୍ମା ମାୟାଜିତ ହୋଇଥିବା କାରଣରୁ ମଧ୍ୟ ସଫଳତା ମୂରତ ହେବେ ଏବଂ ଯେଉଁମାନେ ସଫଳତା ମୂରତ ଆତ୍ମା, ସେମାନେ ପଦ୍ମାପଦମ ପତି ଅଟନ୍ତି। ଆଜିର ସ୍ଲୋଗନ, ଯଦି ଖୁସିରେ ପୂର୍ଣ୍ଣ ସମର୍ଥ ସଂକଳ୍ପର ରଚନା କରିବ, ଯଦି ଖୁସିରେ ପୂର୍ଣ୍ଣ ସମର୍ଥ ସଂକଳ୍ପର ରଚନା କରିବ, ତେବେ ସର୍ବଦା ଶାରୀରିକ ଏବଂ ମାନସିକ ଖୁସିର ଅନୁଭବ କରିବ। ଓମ୍ ଶାନ୍ତି।